ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଗତ 2 ଦିନ ତଳେ ଚେନ୍ନାଇରୁ ଘରକୁ ଫେରିଲେ, ସିଧାସଳଖ ଏୟାରପୋର୍ଟରୁ ଘରକୁ ଆସିଲେ। ଏହାପରେ ବାବୁସାନ ତାଙ୍କ ବାପା ମାଆଙ୍କୁ କ୍ଷମା ମାଗିବା ସହ ଏହିଭଳି ଆଉ ଭୁଲ ହେବନି ବୋଲି କହିଛନ୍ତି। ତାଙ୍କ ବାପା ମାଆଙ୍କୁ କହିଛନ୍ତି ଏ କଥା। ତ ଫ୍ରେଣ୍ଡସ୍, ଏହି ଖବର ପାଇବା ପରେ ସାରା ଓଡ଼ିଶାବାସୀ ବହୁତ ଖୁସି ହୋଇଯାଇଥିଲେ ଆଉ ସମସ୍ତେ ବାବୁସାନଙ୍କୁ କ୍ଷମା କରିଛନ୍ତି। ତ ଫ୍ରେଣ୍ଡସ୍, ବାବୁସାନଙ୍କ ସ୍ତ୍ରୀ ତୃପ୍ତି ଆଜି ସକାଳେ ଘରକୁ ଆସିଛନ୍ତି ଆଉ ବାବୁସାନ ମହାନ୍ତି ତୃପ୍ତିଙ୍କୁ ଦେଖିବା ପରେ ତାଙ୍କୁ କୁଣ୍ଢାଇ ପକାଇ କାନ୍ଦିଥିଲେ ଆଉ କହିଥିଲେ, ମୋତେ କ୍ଷମା କରିଦିଅ, ମୁଁ ଆଉ ଏଇଭଳି ଭୁଲ କେବେ ବି କରିବି ନାହିଁ। ଆଉ ଏହାପରେ ତୃପ୍ତି ବାବୁସାନ ମହାନ୍ତିଙ୍କୁ କ୍ଷମା କରିଦେଇଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ତୃପ୍ତି ଏବଂ ବାବୁସାନ ମହାନ୍ତି 2014 ମସିହାରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ଏହା ପୂର୍ବରୁ ବାବୁସାନ ତୃପ୍ତିଙ୍କୁ ଅଷ୍ଟମ କ୍ଲାସ୍ରୁ ଭଲ ପାଉଥିଲେ ଆଉ ଶେଷରେ 2014 ମସିହାରେ ବିବାହ କରିଥିଲେ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଗତ କିଛି ଦିନ ପୂର୍ବେ ବାବୁସାନଙ୍କର ଗୋଟେ ଶିଶୁପୁତ୍ର ଜନ୍ମ ନେଇଛନ୍ତି। ବାବୁସାନଙ୍କ ଶିଶୁପୁତ୍ର ଜନ୍ମ ନେବା ପୂର୍ବରୁ ବାବୁସାନ ତୃପ୍ତିଙ୍କ ସହ ସମ୍ପର୍କରେ ରହୁଥିଲେ ଆଉ ସେଇଥିପାଇଁ ସେ ପାଖାପାଖି ଦେଢ଼ ବର୍ଷ ହେବ ଘରକୁ ଆସୁନଥିଲେ। ଏଇଥିପାଇଁ ବାବୁସାନଙ୍କ ସ୍ତ୍ରୀ ତୃପ୍ତି ବହୁତ ଟେନସନରେ ରହୁଥିଲେ ଆଉ ବାବୁଙ୍କୁ ଏ ସମ୍ପର୍କରେ ବହୁତ ଥର ବୁଝେଇବାକୁ ଚେଷ୍ଟା କରିଥିଲେ ତୃପ୍ତି। ଆଜି ଘରେ ଏହି ପୂଜା ଅର୍ଚ୍ଚନା ସାରିବା ପରେ ବାବୁସାନଙ୍କ ସ୍ତ୍ରୀ ତୃପ୍ତି ବାବୁସାନଙ୍କ ହାତରେ ଗୋଟେ ସୁରକ୍ଷା ବ୍ରତ ବାନ୍ଧିଛନ୍ତି। ଏହି ରେଖାରେ କେଉଁ ଝିଅ ତାକୁ ବଶ କରିପାରିବ ନାହିଁ। ବାବୁସାନଙ୍କ ସ୍ତ୍ରୀ ତୃପ୍ତି ଏହି କଳା ସୂତାରେ ତାଙ୍କର ମଙ୍ଗଳ କାମନା କରି ବାବୁସାନଙ୍କ ହାତରେ ବାନ୍ଧିଛନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ବାବୁସାନ ଓ ତାଙ୍କ ସ୍ତ୍ରୀ ତୃପ୍ତିଙ୍କ ଯୋଡ଼ି କେମିତି ଲାଗେ, ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।